ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ଆଳି ବ୍ଲକ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ। ସମ୍ମାନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଆଳି ବ୍ଲକରେ ଥିବା ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ କଳ୍ପନା ଧଳଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ 1,31,000 ଟଙ୍କା ବିଡ଼ିଓ ଆଳି ଶ୍ରୀଯୁକ୍ତ ଦିବ୍ୟେନ୍ଦୁ ଦାସଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। କରୋନା ସଂକ୍ରମଣର ମୁକାବିଲା ନିମନ୍ତେ ରାଜ୍ୟରେ ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ମହଲରୁ ସହାୟତା ରାଶି ପ୍ରଦାନ କରୁଥିବା ବେଳେ ଆଜି କରୋନା ଯୋଦ୍ଧା ସାଜିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସେମାନଙ୍କର ସ୍ୱଳ୍ପ ଦରମାରୁ 1,11,000 ଟଙ୍କା ପ୍ରଦାନ କରିଛନ୍ତି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ସହ ଦିଲ୍ଲୀପ ରାଉତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆଳି, କେନ୍ଦ୍ରାପଡ଼ା ଜିଲ୍ଲାର। ମୁଁ କହିବାକୁ ଚାହୁଁଛି ଯେ ଆମର ଏଇ ଆଳି ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ କରୋନା ମୁକାବିଲା ପାଇଁ ସେ ଗ୍ରାମ ସ୍ତରରେ ବହୁତ ଖଟୁଛନ୍ତି, କିନ୍ତୁ ତା ବାଦ ବି ସେମାନେ ତାଙ୍କ ସ୍ୱଇଚ୍ଛାରେ କର୍ମୀ ଏବଂ ସହକର୍ମୀମାନେ ମିଶିକି 1,11,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି ଏବଂ ଆମର ଅଫିସର ଷ୍ଟାଫ୍ମାନେ ମଧ୍ୟ ସମସ୍ତେ ମିଶି 20,000 ଟଙ୍କା, ମୋଟ 1,31,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରାଯାଇଛି।
କାହାକୁ ଚେକ୍ଟା ଦେଲେ ଆପଣ?